ଗୃହ ଚଲେଇବା ଦାୟିତ୍ୱ ସରକାରର ଯେତିକି, ବିରୋଧୀ ଦଳର ସେତିକି, ସରକାରର ବରଂ ଅଧିକା ଗୃହ ଚଲେଇବା ଦାୟିତ୍ୱ। ତେଣୁ ବିରୋଧୀ ଦଳ ଦାବି କରୁଛି ଯେ ଚାଷ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଉପରେ ରାଜ୍ୟର 60ରୁ 70 ଭାଗ ଲୋକ ଜୀବିକା ନିର୍ବାହ କରନ୍ତି, ଯେଉଁମାନଙ୍କର ଆୟର ଉତ୍ସ, ଯେଉଁମାନଙ୍କର ଜୀବନ ଜୀବିକା, ଯେଉଁ 60 ଭାଗ 70 ଭାଗ ଲୋକଙ୍କର ଚାଷରେ ନିବନ୍ଧ ଅଛି, ଉକ୍ତ ପ୍ରସଙ୍ଗରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ଆମେ ଦାବି କରୁଛୁ। ତେଣୁ ସ୍ୱତନ୍ତ୍ର ଆଲୋଚନାକୁ ସେ ଗ୍ରହଣ କରୁନାହାନ୍ତି। ଆଜି ଚାଷୀ ରାଜରାସ୍ତାରେ, ଚାଷୀ ସାର ପାଇଁ ଘଣ୍ଟା ଘଣ୍ଟା ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଚାଷୀମାନେ ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ କରିପାରିନାହାନ୍ତି। ଆଜି କଟନୀ ଛଟନୀ ଚାଲିଛି। ଚାଷ ସମ୍ପର୍କରେ ଏ ସରକାରଟି ଚାଷୀଙ୍କ ବାବଦରେ ସବୁବେଳେ ଛଳନା କରୁଛି। ସେ ସମ୍ପର୍କରେ ବିଜୁ ଜନତା ଦଳ ଗୋଟେ ସ୍ୱତନ୍ତ୍ର ଆଲୋଚନା ଚାହୁଁଛି। ତେଣୁ ସ୍ୱତନ୍ତ୍ର ଆଲୋଚନାକୁ ନକରି ସେ ବିରୋଧୀ ଦଳ ଉପରେ ଅଯଥା ଦୋଷାରୋପ କରୁଛନ୍ତି। ସେ ଦୋଷାରୋପର କିଛି ମୂଲ୍ୟ ନାହିଁ, ଏହା ମୂଲ୍ୟହୀନ ଦୋଷାରୋପ।
ସର୍ବଦଳୀୟ ବୈଠକ ନ କରି ଅଚାନକ ଭାବରେ 2 ମିନିଟ୍ ଗୃହ ଚଲେଇବା, ତା ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ବନ୍ଦ କରିବା, କେମିତି?
ଆପଣ ଅନୁଭବ କରିପାରୁଛନ୍ତି କି ଇଏ ସରକାରର ଗୃହ ଚଲେଇବା ପାଇଁ ଆନ୍ତରିକତା ଅଛି? ରାଜ୍ୟରେ ଯେଉଁ ମାଳ ମାଳ ପ୍ରସଙ୍ଗ ଅଛି, ଆଇନ ଶୃଙ୍ଖଳା, ମାଆମାନଙ୍କର ସୁରକ୍ଷା, ବେକାରୀମାନଙ୍କର ସମସ୍ୟା, ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗ, ଯେତେ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗକୁ 5-6 ଦିନ ଭିତରେ ବିଧାନସଭା ଯେଉଁ ସିଜିନ୍ କରିଛନ୍ତି, ଡେଟ୍ କରିଛନ୍ତି, 5-6 ଦିନ ଭିତରେ ସମ୍ଭବ? ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ସର୍ବନିମ୍ନ 15 ଦିନ ମାସେ ଡେଟ୍ କରିଥାନ୍ତେ। ତେଣୁ ଇଏ ଯେତେ ପ୍ରସଙ୍ଗ ଅଛି, ଏ ପ୍ରସଙ୍ଗ ଆଲୋଚନା କଲେ, ଗୋଟେ ଗୋଟେ ପ୍ରସଙ୍ଗ ଆଲୋଚନା କଲେ ଦିନେ 2 ଦିନ ଲାଗିବ। ତେଣୁ ସେ କଥା ନ କରିକିରି ଅଯଥା ବିରୋଧୀ ଦଳ ଉପରେ ଦୋଷାରୋପ କଲେ ଲାଭ କ'ଣ ଅଛି? କିଛି ଲାଭ ନାହିଁ।